ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ କୋଶଳା ଶାଗକୁ ବାଇଗଣ ଆଳୁ ବଢ଼ି ଦେଇ ତରକାରୀ କରିକି ବତେଇବି। ଏଇ ଟାଇପ୍ର ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ ଆଉ ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଘରେ ନିଶ୍ଚିତ ଏଇ ଟାଇପ୍ର କୋଶଳା ଶାଗକୁ ତରକାରୀ କରିକି ଖାଆନ୍ତୁ ଆଉ ଭଲ ଲାଗିଲେ ମତାମତ ମୋର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଷ୍ଟାର୍ଟ କରିବା ଆଜିର ଏଇ କୋଶଳା ଶାଗ। ଶାଗକୁ ନେଇଯାଇଛି, ଆକୁ ଭଲ ଭାବେ ଧୋଇକି ରଖିଦେଇଛି। ଆକୁ ଚୁନ ଚୁନ କରିକି କାଟିଦେବି। ଆ ପାଇଁ ମସଲା ରେଡ଼ି କରିବା। ଗୋଟେ ଚାମଚ ସୋରିଷ ନେଇଛି ଆଉ ହାଫ୍ ଚାମଚ ଜିରା ନେଇଛି, ରସୁଣ କଲା କିଛି ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, ଆକୁ ବାଟିଦେବି। ଏବେ ଗ୍ୟାସ୍ରେ କରେଇ ବସେଇ ଦେଇଛି। କରେଇଟି ତାତିଗଲା ପରେ ଏଥିରେ ଅଳ୍ପ ତେଲ ଦେଇଦେବି। ସୋରିଷ ତେଲ ଦେଇଛି। ବଢ଼ି ଅଳ୍ପ ଟିକେ ନେଇଛି, ଆକୁ ଟିକେ ଭାଜି ଦେଇକି କାଢ଼ିଦେବି। ତ ଏଇ ଟାଇପ୍ର ଲାଲ ହେଇଗଲା ପରେ ବଢ଼ିକୁ ଏବେ କାଢ଼ି ଆଣିବା। ଏବେ ସେଇ କରେଇରେ ମସଲା କଷିବା ପାଇଁ ସୋରିଷ ତେଲ ଦେଇଦେବି। ତେଲ ତାତିଗଲା ପରେ ହାଫ୍ ଚାମଚରୁ କମ୍ ଫୁଟଣ ଫୁଟେଇ ଦେବି। ଶୁଖିଲା ଲଙ୍କା ଗୋଟେ ଦେଇଛି, କାରଣ ଆଗରୁ ଲଙ୍କା ବାଟିଥିଲି। ମସଲା ଯେଉଁ ବାଟିକି ରଖିଥିଲି ତାକୁ ଏଥିରେ ଦେଇଦେବି। ଏଇ ମସଲାକୁ ଅଳ୍ପ କଷିବା, କାରଣ ସୋରିଷ ମସଲା ବେଶୀ କଷିଦେଲେ ପିତା ଲାଗିବ। ଅଳ୍ପ ଟିକେ କଷି ହେଇଗଲା ପରେ ଏଥିରେ ଟମାଟର ଗୋଟେ ବଡ଼ ସାଇଜ୍ର ରଖିଛି, ତାକୁ ଦେଇଦେବି। ଟିକେ ଚଲେଇଦେବି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି, ହାଫ୍ ଚାମଚରୁ ବି କମ୍। ଲୁଣ ଟେଷ୍ଟ ଅନୁସାରେ ଦେଇଦେବି। ପରିବା ପାଇଁ ଆମକୁ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ଲୁଣ ଦେଇଦେଇଛି ଶାଗ ଆଉ ପରିବା ପାଇଁ। ଏବେ ଆକୁ ଭଲ ଭାବେ ଚଲେଇଦେବି, ଟିକେ ଘୋଡ଼େଇ ଦେବି ଟମାଟର ଟିକେ ସିଝିବା ପାଇଁ। ଟମାଟର ଅଳ୍ପ ସିଝିଗଲା ପରେ ବାଇଗଣ ଆଉ ଆଳୁକୁ ଯେଉଁ କାଟିକି ରଖିଛି ଆକୁ ଏଥିରେ ଦେଇଦେବି। ମୁଁ ଗୋଟେ ବାଇଗଣ ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି, ଆକୁ ଏମିତି କାଟିକି ରଖିଦେଇଛି, ଚୋପା ଛଡ଼େଇକି ଆଉ ଧୋଇକି ଭଲ ଭାବେ ରଖିଥିଲି, ତାକୁ ଏଥିରେ ଦେଇଦେବି ଆଉ ଭଲ ଭାବେ ଆକୁ ଗୋଳେଇ ଦେବି। ଟିକେ ଆକୁ ଘୋଡ଼େଇ ଦେବି। ଅଳ୍ପ ଟିକେ କଷି ହେଇଗଲା ପରେ ଏଥିରେ ମୁଁ ଗରମ ପାଣି ଦେଇଦେବି, କାରଣ ବାଇଗଣ ଦେଇଛି ନା, ବାଇଗଣଟି କାଙ୍କ ସିଝା ହେଇଯିବ, ସେଥିପାଇଁ ଏଥିରେ ଗରମ ପାଣି ଦେବି। ତାପରେ ଆକୁ ଘୋଡ଼େଇ କରି ବାଇଗଣ ଆଉ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସଟିକୁ ମିଡ଼ିୟମରୁ ହାଇ କରିକି ୟାକୁ ସିଝେଇ ଦେବା। ପରିବା ସିଝିଗଲା ପରେ ବଢ଼ି ଯେଉଁ ଭାଜିକି ରଖିଥିଲି ତାକୁ ଏଥିରେ ଦେଇଦେବି। ପରିବାଟି ଅଧାରୁ ଅଧିକ ସିଝି ଯାଇଥିବ ଆଉ ବଢ଼ି ଅଳ୍ପ ସମୟ ଆକୁ ଫୁଟେଇବା। ଏବେ ଆକୁ ଘୋଡ଼େଇ ଦେବି। ଟିକେ ବଢ଼ିଟି ଫୁଲିଗଲା ପରେ ଏବେ ଏଥିରେ ଶାଗକୁ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି। ପରିବା ମଧ୍ୟ ସିଝି ଯାଇଛି। ଶାଗଟି ସିଝିବା ପାଇଁ ବେଶୀ ସମୟ ଲାଗିନଥାଏ। ତ ସବୁତକ ଶାଗ ଏଥିରେ ଦେଇଦେଇଛି ଆଉ ଆକୁ ଭଲ ଭାବେ ଗୋଳେଇ ଦେବି। ଆଶା କରୁଛି ମୋର ଏଇ କୋଶଳା ଶାଗ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ସପୋର୍ଟ ମିଳିବ। ଏଇ ଶାଗଟି ପଖାଳ ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଶାଗ ଦେହ ପାଇଁ ମଧ୍ୟ ବହୁତ ଭଲ। ତ ଆକୁ ଏବେ ଗୋଳେଇ ଦେଇଛି, ଗୋଳେଇ କରି କଭର୍ କରିକି ଢଙ୍କେଇ ଦେବା। ଅଳ୍ପ ସମୟ ପରେ ଆକୁ ଖୋଲିଦେବା। ଶାଗ ଭଲ ଭାବେ ସିଝିଗଲାଣି, ଏଇ ଦେଖନ୍ତୁ। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଆଣିବି। ତ କୋଶଳା ଶାଗକୁ ଏଇ ଟାଇପ୍ର ତରକାରୀ କରିକି ଆପଣ ଖାଇପାରିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ଧନ୍ୟବାଦ।